ଦୀର୍ଘ 3 ବର୍ଷ ପରେ ହ୍ୟାଣ୍ଡିକ୍ୟାପ୍ଟ ବ୍ୟକ୍ତି ଜଣକ ତାଙ୍କର ଇନ୍ସୁରାନ୍ସ ରାଶି ପ୍ରାପ୍ତ ହେଲା। ବାଲିଆପାଳର ପୂର୍ବତନ ଆଇଆଇସି ପରଶୁରାମ ସାହୁ, ବାଲିକୁଟି ସେବା ସମବାୟ ସମିତିର ସଦସ୍ୟ ଓ ସାମ୍ବାଦିକ ବିଶେଷ କରି ଏହି ଇନ୍ସୁରାନ୍ସ ରାଶି ପାଇବାରେ ମୁଖ୍ୟ ଭୂମିକା ଥିଲା। ଘଟଣାଟି ହେଉଛି, 2021 ମସିହାରେ ଟ୍ରକ୍ ଆକ୍ସିଡେଣ୍ଟରେ ବାଲିଆପାଳ ବ୍ଲକ ବାଲିକୁଟି ଗ୍ରାମର ଭାସ୍କର ମାଝୀଙ୍କ ଡାହାଣ ଗୋଡ଼ ହରାଇଥିଲେ। 3 ବର୍ଷ ହେବ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଆଜି ବାଲେଶ୍ୱର ଭଦ୍ରକ ବ୍ୟାଙ୍କ ବାଲିଆପାଳ ଶାଖା ମ୍ୟାନେଜର ତୁଷାରକାନ୍ତ ପାତ୍ର, ବାଲିକୁଟି ସେବା ସମବାୟ ସମିତିର ସଦସ୍ୟ ତଥା ବାଲିକୁଟିର ପୂର୍ବତନ ସରପଞ୍ଚ ବୈକୁଣ୍ଠ ଚରଣ ରାଉତ, ରାଜେନ୍ଦ୍ର ଧଳ, ଯୁବ ସମାଜସେବୀ ବିମଳଲୋଚନ ଦେ, ଗୋପାଳ ପାତ୍ର, ବିଭୂତି ଦାସ ମହାପାତ୍ର, ଗ୍ରାମବାସୀ ଦିବାକର ଦଳାଇଙ୍କ ଉପସ୍ଥିତିରେ ଆକ୍ସିଡେଣ୍ଟରେ ଗୋଟିଏ ଗୋଡ଼ ହରାଇଥିବା ଭାସ୍କର ମାଝୀକୁ 2,50,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଯେଉଁମାନେ ଚାଷ ବାବଦରେ ଋଣ ନେଇଥାନ୍ତି, ସେମାନଙ୍କ ପାଇଁ କେସିସି ବୀମାର ବ୍ୟବସ୍ଥା ରହିଥାଏ। ବୀମା ରାଶି ପୈଠ କରିଥିବାରୁ ଇନ୍ସୁରାନ୍ସ କମ୍ପାନୀର ନିୟମ ଅନୁସାରେ ମୃତ୍ୟୁ ହେଲେ 5 ଲକ୍ଷ ଏବଂ ଯେହେତୁ ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ, ସେଥିପାଇଁ 2.5 ଲକ୍ଷ ବୀମା ରାଶି ମିଳିଥିଲା।
ଭାସ୍କର ମାଝୀ, ବାପ ନାଁ ହେଉଛି ଭଗୀରଥ ମାଝୀ। ଏଇ ଡାହାଣ ପଟ ଗୋଡ଼ ମୋର ଟ୍ରକର କଟିଯିବା ହେତୁ ଆଜି 3 ବର୍ଷ ପରେ ସୋସାଇଟି ମାଧ୍ୟମରେ ମୋ କର୍ମକର୍ତ୍ତାମାନେ ସମସ୍ତେ ସାହାଯ୍ୟ ହେଇ ମୋତେ ଆଜି 2.5 ଲକ୍ଷର ଚେକ୍ ଗୋଟେ ପ୍ରଦାନ କଲେ। ଆମର ମ୍ୟାନେଜର ବାବୁ, ସଦସ୍ୟ, ସରପଞ୍ଚ, ଆମର ପୂର୍ବତନ ଆମର ସାର୍ ବୈକୁଣ୍ଠ ସାର୍, ସେ ବି ମୋର ଧନ୍ୟବାଦ ଜଣାଉଛି।
ମୁଁ ଶ୍ରୀ ତୁଷାରକାନ୍ତ ପାତ୍ର, branch manager, Balasore Bhadrak central cooperative bank, Baliapal branch. ଏ ଚେକ୍ଟି ଆମର ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଆଉ ବାଲିଆପାଳ ଶାଖା ଆନୁକୂଲ୍ୟରେ ଯେଉଁ ବାଲିକୁଟି ସେବା ସମବାୟ ସମିତି ଅଛି, ସେଇ ପ୍ରତି ସେବା ସମବାୟ ସମିତିରୁ ଯେଉଁମାନେ ଚାଷ ବାବଦରେ ଋଣ ଗ୍ରହଣ କରନ୍ତି, ତାଙ୍କ ପାଇଁ ଆମର ଗୋଟେ କେସିସି ବୀମା ଅଛି, ଯେଉଁଟାକି ପ୍ରତିବର୍ଷ ଅଗଷ୍ଟ 31, ଅର୍ଥାତ୍ ଏପ୍ରିଲ 1ରୁ ପୁଣି ଅଗଷ୍ଟ 31 ପର୍ଯ୍ୟନ୍ତ କଭରେଜ ହୁଏ। ସେ ସେମିତି ଭାସ୍କର ମାଝୀ ବାଲିକୁଟି ସେବା ସମବାୟ ସମିତିରୁ ଗୋଟେ ଚାଷ ଋଣ ନେଇଥିଲେ। ସେ ବାବଦରେ ସେ ତାଙ୍କର ବୀମା ରାଶି ପ୍ରଦାନ କରିଥିଲେ। ଗତ 21 ମସିହାରେ ସେ ତାଙ୍କର ଆକ୍ସିଡେଣ୍ଟରେ ଡାହାଣ ଗୋଡ଼ଟି ହରେଇଥିବା ହେତୁ ଡେଥ୍ କ୍ଲେମ୍ ପାଇଁ ଆପଣଙ୍କର ଯେଉଁ ବୀମା ରାଶି ଅଛି 5 ଲକ୍ଷ ଟଙ୍କା, ଯେହେତୁ ତାଙ୍କର ଏଇଟା ହ୍ୟାଣ୍ଡିକ୍ୟାପ୍ ହେଇଛନ୍ତି ସେ, ତେଣୁ ବୀମା ରାଶି ବାବଦକୁ ତାର 50%, 2.5 ଲକ୍ଷ ଟଙ୍କା ଆମେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଇନ୍ସୁରାନ୍ସ କମ୍ପାନୀ ମାଧ୍ୟମରେ ବାଲିକୁଟି ସେବା ସମବାୟ ସମିତି ଜରିଆରେ ତାଙ୍କୁ ଆଜି ଆମେ ପ୍ରଦାନ କରୁଛୁ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।